ଆଜି ମୁଁ ମୋର ନବମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆରମ୍ଭ କରିବା ସଂସ୍କୃତ ବ୍ୟାକରଣ ପ୍ରକାଶ ବହିର କିଛି ବିଷୟବସ୍ତୁ ଅନୁବାଦ ଆମେ ଆରମ୍ଭ କରିବା। ସଂସ୍କୃତ ବ୍ୟାକରଣ ପ୍ରଦୀପ ବହି ଆମେ ଅନୁବାଦ ଆରମ୍ଭ କରିବା। ତାହେଲେ ଅନୁବାଦ ଆମେ ତ ପୂର୍ବରୁ ଶିଖିଛେ। ଆଜି ତୃତୀୟ ବିଭକ୍ତିର ପ୍ରୟୋଗ କେମିତି କରାଯିବ, ଆମେ ସେ ବିଷୟରେ ପୂର୍ବ କ୍ଲାସରେ ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ଶିଖିଥିଲେ। ବର୍ତ୍ତମାନ ଆମେ ତୃତୀୟ ବିଭକ୍ତିର ପ୍ରୟୋଗ କେମିତି କରାଯାଇପାରିବ, ସେ ବିଷୟରେ ଟିକେ ମନ ଧ୍ୟାନ ଦେଇ ଦେଖିବା ଏବଂ ଶୁଣିବା, ଯଥାସମ୍ଭବ ଉତ୍ତର ମଧ୍ୟ ଦେବା। ତାହେଲେ ପିଲା ଆସ, ଆଉ ଡେରି କରନି। ଦେଖ, ମୁଁ କେତୋଟି ଅନୁବାଦ ମଧ୍ୟ ଏଠି ଲେଖିଦେଇଛି। ହେଲା, ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ତୃତୀୟ ବିଭକ୍ତିର କେମିତି ପ୍ରୟୋଗ କରାଯିବ, କେତେ ଗୁଡ଼ିଏ ଅନୁବାଦ ଲେଖା ହେଇଛି। ଦେଖ, ଲେଖା ହେଇଛି ତୃତୀୟ ବିଭକ୍ତିର ପ୍ରୟୋଗ। ହେଲା ପିଲେ? ତୃତୀୟ ବିଭକ୍ତିର ପ୍ରୟୋଗ ଅନୁବାଦ ଆସ। 1 ନମ୍ବରରେ ଦେଲା ଯେ ପିଲାଟି ହାତରେ ଖାଉଛି। ବୁଝିହେଲା ପିଲେ? ତାହେଲେ ଏଇ ଯୋଉ ବାକ୍ୟଟେ କୋଉ ଲକାରରେ ଅଛି କହିଲେ ପିଲେ? ଆଦ୍ୟାଶା କୁହ। ଲଟ ଲକାର। ଧନ୍ୟବାଦ, ବସ। ଲଟ ଲକାରରେ ଅଛି ନାଇଁ? ଏ ବାକ୍ୟଟେ ଲଟ ଲକାରରେ ଅଛି। ତାହେଲେ ପିଲାଟି କୋଉ ଶବ୍ଦରୁ ଆଣିବା? ବାଳକ। ତାହେଲେ କଣ ହବ? ବାଳକଃ ନାଇଁ? ବାଳକଃ ହାତରେ ଖାଉଛି। ଆମେ ଶୁଣ ପିଲେ, ବିଭକ୍ତି ଚିହ୍ନ ଯେତେବେଳେ ଅନୁବାଦ କରୁଛେ, ଆମେ ସବୁ ଗୁଡ଼ିକ ଖାତାରେ ଲେଖିକି ରଖିବା, ଦେଖିବା ତାର ଚିହ୍ନ ସେଠି ଅଛି। କଣ ଅଛି? ରେ। ରେ ଦ୍ୱାରା ଦେଇ ଆମେ ତୃତୀୟରେ ମୁଖସ୍ଥ କରୁଛେ ବିଭକ୍ତି ଚିହ୍ନ ଓଡ଼ିଆରେ। ତେଣୁ ରେ କହିଲେ ଏଠି ଦ୍ୱାରା ବୁଝଉଛି, ହାତ ଦ୍ୱାରା ସେ ଖାଉଛି ନା, ବୁଝିହେଲା? ତେଣୁ ଆମେ ଏଠି ହାତ, ହସ୍ତ, ହାତର ସଂସ୍କୃତ ମୂଳ ଶବ୍ଦଟା ହେଲା ହସ୍ତ। ତାହେଲେ କଣ କରିବା? ହସ୍ତେନ ନାଇଁ? ତାହେଲେ ବାଳକ ହସ୍ତେନ, ହସ୍ତେନ। ତାପରେ କଣ ଆସିବ? ଖାଦ ଧାତୁ ନାଇଁ? ଖାଦ ଧାତୁ, ଲଟ ଲକାର, ପ୍ରଥମ ପୁରୁଷ ଏକ ବଚନ ନା କଣ ପିଲେ? ଖାଦତି ହେଲା। 2 ନମ୍ବର ଅନୁବାଦ ପାଖକୁ ଆସ। ଲେଖିଲା, ତୁମେ ଦୁଇ ଜଣ ସାଇକେଲରେ ବିଦ୍ୟାଳୟକୁ ଯାଅ। ତୁମେ ଦୁଇ ଜଣ ସାଇକେଲରେ ବିଦ୍ୟାଳୟକୁ ଯାଅ। ତାହେଲେ ଏ ବାକ୍ୟଟା କୋଉ ଲକାରରେ ଅଛି ପିଲେ କହିଲୁ? ଲୋଟ ଲକାରରେ ନାଇଁ? ଠିକ ଅଛି, ବସ। ଲୋଟ ଲକାର ହେଲା କଣ ନା, ଆମର ତା ପୂର୍ବରୁ ଦେଖିନିଅ, ଲୋଟ ଲକାର କଣ ଅଛି ରେ ପିଲେ? ଆଦେଶ, ଅନୁଜ୍ଞା, ନିମନ୍ତ୍ରଣ, ଆମନ୍ତ୍ରଣ ନ? ତାମାନେ ଆମେ ଦେଖିଲେ ବାକ୍ୟଟା କଣ ଥିଲା? ତୁମେ ଦୁଇ ଜଣ ସ୍କୁଲକୁ ଯାଅ। ଯାଅ ମାନେ ଆଦେଶ ଅଛି ନାଇଁ? ତାହେଲେ ଆମେ ଦେଖିବା ତୁମେ ଦୁଇ ଜଣ, ଏଇ ଯୋଉ କୋଉ ଶବ୍ଦରୁ ଆସିବ ତୁମେ ଦୁଇ ଜଣ? ସ୍ମୃତି କୁହ। କିଏ କହିବ? ଅବସା କୁହ। ତୁମେ ଦୁଇ ଜଣ କୋଉ ଶବ୍ଦରୁ? ଯୁଷ୍ମଦ ଶବ୍ଦରୁ ଆସିବ। ବସ। ତେଣୁ ତୁମେ ଦୁଇ ଜଣ କଣ ହବ? ଯୁବାମ ନାଇଁ? ଯୁବାମ, ତ୍ୱମ ଯୁବାମ ଯୁୟମ ନାଇଁ? ତ୍ୱମ ଯୁବାମ ଯୁୟମ। ତାପରେ ହେଲା ତୁମେ ଦୁଇ ଜଣ ଗଲା ସାଇକେଲରେ। ବର୍ତ୍ତମାନ ବିଭକ୍ତି ଚିହ୍ନ ଦେଖ, ଏଠି ରେ ଅଛି ନ? ଆମେ ତୃତୀୟରେ ଗୋଟେ କଥା ମନେ ରଖ, ଲେଖିବି ନିଅ, ମୁଁ ଏଠି ଲେଖି ଦଉଛି ଯେ ତୃତୀୟରେ ଆମେ ଜାଣିବା କେମିତି ନା, କର୍ତ୍ତା ଯାହା ସାହାଯ୍ୟରେ କାର୍ଯ୍ୟ ସାଧନ କରେ, କର୍ତ୍ତା ଯାହା ସାହାଯ୍ୟରେ ସାହାଯ୍ୟରେ କାର୍ଯ୍ୟ ସାଧନ କରେ। କାର୍ଯ୍ୟ ସାଧନ କରେ। ତାହାରିଠାରେ ତୃତୀୟା ବିଭକ୍ତି ହୁଏ। ବୁଝିଲ ପିଲେ? କଣ ହୁଏ?
ତୃତୀୟ ବିଭକ୍ତି।
ତୃତୀୟା ବିଭକ୍ତି ହୁଏ। ତାହେଲେ ବର୍ତ୍ତମାନ ତୁମେ ଦୁଇ ଜଣ ସାଇକେଲରେ ବିଦ୍ୟାଳୟକୁ ଯାଅ। ତେଣୁ ତୁମେ ଦୁଇ ଜଣ ଆସିଲା କଣ? ଯୁବା ନ। ତାହେଲେ ବିଦ୍ୟାଳୟକୁ ଯିବା କାର୍ଯ୍ୟଟା କାହା ଦ୍ୱାରା ସାଧନ କରିବା? ସାଇକେଲ ଦ୍ୱାରା। ତେଣୁ ଏଠି ସାଇକେଲର ତୃତୀୟା ବିଭକ୍ତି ହବ। ବୁଝିହେଲା? ସାଇକେଲର ସଂସ୍କୃତ ହେଲା ଦ୍ୱିଚକ୍ର ଯାନ। ହେଲା, ଦ୍ୱିଚକ୍ର ଯାନ। ତାହେଲେ ଆମେ କଣ କରିବା? ଅକାରାନ୍ତରେ ନେଇପାରିବା। ଏଟା ହଉଛି କ୍ଳୀବଲିଙ୍ଗ କିନ୍ତୁ। ବୁଝିହେଲା? ଦ୍ୱିଚକ୍ର ଯାନେନ। ବୁଝିହେଲା? ଦ୍ୱିଚକ୍ର ଯାନେନ। ହେଲା। ବିଦ୍ୟାଳୟ, ବିଦ୍ୟାଳୟକୁ ଏଠି ମଧ୍ୟ ଅଛି, କୋଉ କୋଉ ମାନଙ୍କୁ ଚିହ୍ନ ଅଛି। ତାହେଲେ କୋଉଟା ହବ? ଦ୍ୱିତୀୟା ନାଇଁ? ତାହେଲେ ବିଦ୍ୟାଳୟ। ବିଦ୍ୟାଳୟମ ନାଇଁ? ତାପରେ ଯାଅ, ଯାଅ ଲୋଟ ଲକାରକୁ ଆସିବା। ଆମେ କହିଛେ ଧାତୁ କ୍ରିୟାପଦଟେ ବସିବା ପୂର୍ବରୁ ଆମେ ଆଗେ କଣ କରିବା ନା କର୍ତ୍ତା କୋଉ ପୁରୁଷ କୋଉ ବଚନରେ ଅଛି ତାକୁ ଟିକେ ଦେଖିବା। ତାହେଲେ କର୍ତ୍ତା କୋଉ ପୁରୁଷ କୋଉ ବଚନରେ ରହିଲା? ତୁମେ ଦୁଇ ଜଣ ମଧ୍ୟମ ପୁରୁଷ ଲୋଟ ଲକାର ମଧ୍ୟମ ପୁରୁଷ ଦ୍ୱିବଚନ ଗମ୍ ଧାତୁ ନ। ତାହେଲେ କଣ ହବ? ଗଚ୍ଛ ଗଚ୍ଛତମ ନା କଣ? ଲୋଟ ଲକାରେ କଣ ଅଛି? ଗଚ୍ଛତମ। ତାହେଲେ ବିଦ୍ୟାଳୟ ଗଚ୍ଛତମ, ଗଚ୍ଛତମ। ବୁଝି ହେଲା? ବୁଝିପାରିଲ ନା ପାରିଲନି କୁହ? ତୁମେ ଦୁଇ ଜଣ ବିଦ୍ୟାଳୟକୁ ଯାଅ ହେଲା ଯୁବାମ ଦ୍ୱିଚକ୍ର ଯାନେନ ବିଦ୍ୟାଳୟମ ଗଚ୍ଛତମ। ଗଚ୍ଛ ଗଚ୍ଛତମ ଗଚ୍ଛତ। ବୁଝିହେଲା? ତାପରେ ଆସିଲା 3 ନମ୍ବରକୁ ଆସ। ସେମାନେ ବସରେ କଟକ ଗଲେ। ସେମାନେ ବସରେ କଟକ ଗଲେ। ଏଇଟା କୋଉ ଲକାର ଅଛି ପିଲେ? ଏ ବାକ୍ୟଟି କଣ କହିଲ? ଲଙ୍ଗ ଲକାର ଅଛି। ଧନ୍ୟବାଦ, ବସ। ତାହେଲେ ଲଙ୍ଗ ଲକାରରେ ଅଛି। ସେମାନେ କୋଉ ଶବ୍ଦରୁ ଆଣିବା? ସେମାନେ କୋଉ ଶବ୍ଦରୁ ଆସିବ ଅଛନ୍ତି କୁହ? ତଦ ଶବ୍ଦରୁ। ବସ। ତାହେଲେ କଣ ଆସିବ? ସେମାନେ ତେ ଆସିବ ନାଇଁ? ଆଚ୍ଛା, ବସରେ କଟକ ଗଲେ। ଏଠି ବି ବିଭକ୍ତି ଚିହ୍ନ ଦେଖ, ରେ ଅଛି ନାଇଁ? ରେ ଦ୍ୱାରା ଦେଇ ଯାହା ସାହାଯ୍ୟରେ କର୍ତ୍ତା କାର୍ଯ୍ୟ ସାଧନ କରେ ତାହେଲେ ଏଠାରେ ତୃତୀୟ ବିଭକ୍ତି ହୁଏ, ଆମେ ଲେଖିଦେଇଛେ। ତାହେଲେ ସେମାନେ କାହା ସାହାଯ୍ୟରେ କଟକ ଯିବେ? ବସରେ। ତେଣୁ ବସ ହଉଛି କଣ ନା ମଟର ଯାନକର। କଣ ହବ? ମଟର ଯାନ। ତାହେଲେ ଆମେ ଏଠି କରିପାରିବା ତେ ମଟର ଯାନେନ, ମଟର ଯାନେନ ତାପରେ କଟକ ଗଲେ ମାନେ କଟକ କଣ ହବ? ସ୍ଥାନ। ଇପ୍ସିତମಂ କର୍ମಂ, ଲକ୍ଷ୍ୟସ୍ଥଳ ଠାରେ, କର୍ତ୍ତାର ଲକ୍ଷ୍ୟସ୍ଥଳ ଠାରେ ଦ୍ୱିତୀୟ ବିଭକ୍ତି ହେବ। ତାହେଲେ ସେମାନଙ୍କର ଲକ୍ଷ୍ୟସ୍ଥଳ କୋଉଠି ନା କଟକ। ବୁଝିହେଲା? ତେଣୁ ତାକୁ କଣ କରିବା ନା ଦ୍ୱିତୀୟ କରିବା। କଣ କରିବା? କଟକମ। ବୁଝିପାରୁଛ? କଟକମ। ବୁଝିହେଲା? ତାପରେ ଗଲେ, ଗଲେ ଯେତେବେଳେ ବସେଇବା ଗମ୍ ଧାତୁକୁ ଯିବା। ଗମ୍ ଧାତୁକୁ ଗଲେ ଆମେ କଣ କରିବା ନା ଲଙ୍ଗ ଲକାର ପ୍ରଥମ ପୁରୁଷ ବହୁ ବଚନକୁ ଯିବା।
ଗମ୍ ଧାତୁ, ଲଙ୍ଗ ଲକାର, ପ୍ରଥମ ପୁରୁଷ ବହୁବଚନ ହେଲା। ଅଗଚ୍ଛତ, ଅଗଚ୍ଛତାମ, ଅଗଚ୍ଛନ୍। ଧନ୍ୟବାଦ। ତାହେଲେ ଅଗଚ୍ଛନ୍ ହେଲା, ବୁଝିହେଲା ନା ବୁଝିପାରିଲନି? ତେ ମଟର ଯାନେନ କଟକମ ଅଗଚ୍ଛନ୍। ତାପରେ 4 ନମ୍ବରକୁ ଆସ। 4 ନମ୍ବରରେ କ'ଣ କହିଲେ ନା ଆମେ ଦୁଇ ଜଣ ଟ୍ରେନରେ ପୁରୀ ଯିବୁ। ତାହେଲେ ଏଇଟା କୋଉ ଲକାରରେ ଅଛି? ଲୁଟ ଲକାର, ଭବିଷ୍ୟତ କାଳ ନାଇଁ ନା କୋଉ ଲକାରରେ? ଲୁଟ ଲକାର, ଭବିଷ୍ୟତ କାଳରେ ଅଛି। ତାହେଲେ ଆମେ ଦୁଇ ଜଣ କ'ଣ ହବ? ଆମେ ଦୁଇ ଜଣ କୋଉ ଶବ୍ଦରୁ ଆସିବ? କୋଉ ଶବ୍ଦରୁ କହିଲୁ? ଅସ୍ମଦ ଶବ୍ଦ। ଧନ୍ୟବାଦ, ବସ। ତାହେଲେ ଅସ୍ମଦର କ'ଣ ଆସିବ? ଦ୍ୱିବଚନ ନାଇଁ, ଆବାମ ଆସିବ। ଆମେ ଦୁଇ ଜଣ ହେଲା ଆବାମ। ପିଲାଏ, ଯିଏ ଜାଣି ନ ପାରୁଛ ପଚାରିବ। ଆବାମ, ଆମେ ଦୁଇ ଜଣ ହେଇଗଲା। ବସ। ଟ୍ରେନରେ, ଟ୍ରେନ ଶବ୍ଦଟା ମୂଳ ଶବ୍ଦ ସଂସ୍କୃତର କ'ଣ ନା ବାଷ୍ପୀୟ ଯାନ। ବୁଝିହେଲା? ଟ୍ରେନର ମୂଳ ଶବ୍ଦ ହଉଛି ବାଷ୍ପୀୟ ଯାନ। ଏଠି ଦେଖ, ଟ୍ରେନରେ ଲେଖା ହେଇଛି, ଟ୍ରେନ ସାହାଯ୍ୟରେ ପୁରୀ ଯିବୁ, ଟ୍ରେନ ଦ୍ୱାରା ପୁରୀ ଯିବୁ ନା। ଯାହା ସାହାଯ୍ୟରେ କାର୍ଯ୍ୟ ସାଧନ ହୁଏ। ପୁରୀ କେମିତି ଯିବୁ ନା ଟ୍ରେନ ସାହାଯ୍ୟରେ ଯିବୁ। ତେଣୁ ଏଠି କ'ଣ ହବ? ରେ ଦ୍ୱାରା ଦେଇ ତୃତୀୟରେ ହବ। ବୁଝିହେଲା? ତେଣୁ କ'ଣ ହବ? ବାଷ୍ପୀୟ ଯାନେନ। ବୁଝିପାରିଲ? ବାଷ୍ପୀୟ ଯାନେନ। ବାଷ୍ପୀୟ ଯାନେନ କୋଉଠିକି ଯିବୁ?
ପୁରୀ।
ତାହେଲେ କ'ଣ ହବ?
ପୁରୀ।
ପୁରୀ ନାଇଁ ହେଲା। ପୁରୀ କ'ଣ ହବ? ଯିବୁ ଲଗେଇଲା ବେଳେ ଆମେ କୋଉଠିକି ଯିବା? ଧାତୁ ପାଖକୁ ଯିବା। ଗମ୍ ଧାତୁ ଆସିବ। ଲକାର ହେଲା ଲୁଟ ଲକାର, ଭବିଷ୍ୟତ କାଳ ନାଇଁ। ତାହେଲେ କ'ଣ ରୂପଟା ଆସିବ? କିଏ ଅଛନ୍ତି ନା ଆବାମ ଅଛି। ଆବାମ ଅଛି। ଏଟା କୋଉ ପୁରୁଷରେ ଅଛି? ଉତ୍ତମ ପୁରୁଷ ଦ୍ୱିବଚନ ନାଇଁ। ଉତ୍ତମ ପୁରୁଷ ଦୁଇ ବଚନ, ଲୁଟ ଲକାର, ଗମ୍ ଧାତୁ। ହେଲା, କଣ ହବ? ଗମିଷ୍ୟତି, ଗମିଷ୍ୟତଃ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟଥ, ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମଃ। ବୁଝିହେଲା? ବୁଝିପାରିଲ ନା ନାଇଁ? ଗମିଷ୍ୟତି ଯେମିତି ପଠତି, ପଠତ, ପଠନ୍ତି କରୁଥିଲ, ସେଇ ନ୍ୟାୟରେ ହବ, କେବଳ ସ୍ୟଟା ଲାଗିବ। ହେଲା? ଗମିଷ୍ୟତି, ଗମିଷ୍ୟତ, ଗମିଷ୍ୟନ୍ତି, ଗମିଷ୍ୟସି, ଗମିଷ୍ୟଥଃ, ଗମିଷ୍ୟଥ, ଗମିଷ୍ୟାମି, ଗମିଷ୍ୟାବହ, ଗମିଷ୍ୟାମଃ। ହେଲା? ଲଟ ଲକାରଟା ଯେମିତି ଏକ୍ଜାକ୍ଟ ଲୁଟ ଲକାରଟା ସେଇଭଳି ହବ, କିଛି ଫରକ ନାହିଁ, ମଝିରେ କେବଳ ସ୍ୟ ଲାଗିବ। ହେଲା? ତାହେଲେ କ'ଣ ହବ? ପୁରୀମି ଗମି ଗମି ଶ୍ୟାବହ। ବୁଝିହେଲା ନା କ'ଣ କହୁଛ? ଆଚ୍ଛା, ତାପରେ 5 ନମ୍ବରକୁ ଆସ। 5 ନମ୍ବରରେ କ'ଣ କହିଲେ ନା ପିଲାଟି ଗୋଡ଼ରେ ଚାଲୁଛି। ପିଲାଟି ଗୋଡ଼ରେ ଚାଲୁଛି। ତାହେଲେ ଏଇଟା କୋଉ ଲକାରରେ ଅଛି? ଲଟ ଲକାରରେ। ବସ। ତାହେଲେ ଲଟ ଲକାରର ରୂପଟି ଆସିବ। ପିଲାଟି କୋଉ ଶବ୍ଦରୁ ଆସିବ? କୋଉ ଶବ୍ଦରୁ? ବାଳକ ଶବ୍ଦରୁ। ତାହେଲେ କ'ଣ ହବ? ଆମେ ଏଠି ପିଲାଟି ଯେତେବେଳେ ଲେଖା ହେଇଛି, ବାଳକ ଆଣିପାରିବା, ଶିଶୁ ମଧ୍ୟ ଆଣିପାରିବା। ଯେହେତୁ ତୁମେ ହ୍ରସ୍ୱଉକାରାନ୍ତ କରିନାହଁ, ତେଣୁ ଆମେ ବାଳକରେ କରିଦେବା। ସବୁବେଳେ ଦେଖିବ, ଯେତେବେଳେ ଆମେ ଅନୁବାଦ କରୁଛେ, ସେତେବେଳେ ପ୍ରାୟତଃ ତମେ ତାର ଯୋଉ ପ୍ରତିଶବ୍ଦ ଅକାରାନ୍ତ ଅଛି ସେଇଥିରେ ହିଁ ପଳେଇଯିବ, ସହଜରେ ହେଇଯିବ। କାରଣ ଯେତେବେଳେ ଦୀର୍ଘଉକାରାନ୍ତ ଠିକ ଢଙ୍ଗରେ ମନେ ପଡ଼ୁନି, ହ୍ରସ୍ୱଉକାରାନ୍ତ ଠିକ ଢଙ୍ଗରେ ମନେ ପଡ଼ୁନି, ଆମେ ଦେଖିବା ତା ଭିତରେ କୋଉଠି ରହିଲା ଯେ ଅକାରାନ୍ତ ତାର କ'ଣ ଅଛି। ଏକ୍ଜାମ୍ପଲ ଗୋଟେ ଦଉଛେ, ଯଦି ଲେଖା ହେଇଛି ଭାନୁ ପୂର୍ବ ଦିଗରେ ଉଦୟ ହୁଅନ୍ତି, ଭାନୁ କହିଲେ ସୂର୍ଯ୍ୟ, ତେଣୁ ଭାନୁଟା ହେଉଛି ହ୍ରସ୍ୱଉକାରାନ୍ତ, ଶିଶୁ ଶବ୍ଦ ଭଳିଆ। ଯଦି ମୋ ପାଖରେ ସେ ଶିଶୁ ଶବ୍ଦ ନାହିଁ, ଉକାରାନ୍ତ ଶବ୍ଦ ନାହିଁ ବା ଅଛି ଟିକେ ଝାପ୍ସା ଝାପ୍ସା ଭୁଲି ଯାଉଛି, ତାହେଲେ ଆମେ ଭାନୁର ପୁଣି ପ୍ରତିଶବ୍ଦକୁ ଯାଅ। ଆମେ ଜାଣିଛେ ତାର ଗୋଟେ ଶବ୍ଦ ଅଛି ସୂର୍ଯ୍ୟ, ତପନ, ଭାସ୍କର, ଏମିତି ସବୁ ଅଛି, ଅକାରାନ୍ତରେ ଅଛି। ତେଣୁ ଆମେ ସୂର୍ଯ୍ୟକୁ ପଳେଇ ଯିବା। ସୂର୍ଯ୍ୟକୁ ପଳେଇଗଲେ ଆପେ ଆପେ ଅକାରାନ୍ତରେ ବାଳକ ଭଳିଆ ପକେଇକିରି କରି ପଳେଇବା। ବୁଝିଗଲା? ତେଣୁ ଏଠି ବାଳକ ପାଖକୁ ଯାଅ, ଆମେ କରିପାରିବା ବାଳକ କ'ଣ ହବ? ପିଲାଟି ଅଛି। ବାଳକ, ବାଳକ ଗୋଡ଼ରେ ନାଇଁ, ଗୋଡ଼ରେ କହିଲେ କ'ଣ? ପଦ। ଗୋଡ଼ କହିଲେ ପଦ। ତେଣୁ ପଦର କ'ଣ ହବ ନା ସେ ତ ଦ୍ୱିବଚନ, ବୁଝିପାରିଲ? ପାଦ ଦୁଇଟି ନୁହଁ କି ଆମର? ଗୋଡ଼ ଦିଟା ନୁହଁ କି? ତେଣୁ ଆମେ ଦୁଇ ବଚନରେ ନବା। କ'ଣ କରିବା? ପଦାଭ୍ୟାମ ନା କ'ଣ? ପଦାଭ୍ୟାମ ହେଲା। ଚାଲୁଛି, ଚାଲୁଛି। ଚଳ ଧାତୁ କରିପାରିବା, ଗମ ଧାତୁ କରିପାରିବା, ଯା ଧାତୁ କରିପାରିବା। ବୁଝିପାରିଲ? ଯୋଉ ଗମନ କରିବା ଅର୍ଥରେ ଆମେ ତିନି ପ୍ରକାରର ଧାତୁ ମୁଁ ତମକୁ କହିଲି, ଶୁଣ। ଗମ କରିପାରିବା, ଗମ ମାନେ ଯିବା, ଚଳ ମାନେ ବି ଯିବା, ହେଲା, ଚଳତି ବା ଯା ମାନେ ବି ଯିବା। ବୁଝିଗଲା? ଆମେ ଏମିତି ଚଳତି ମଧ୍ୟ କରିଦେଇ ପାରିବା, ହେଲା, କି ଗଚ୍ଛତି ବି କରିଦେଇ ପାରିବା, ଜାତି ମଧ୍ୟ କରିଦେଇ ପାରିବା। ବୁଝିଗଲା? ତେଣୁ ଏଠି ତମେ ଯଦି ଗମ ଧାତୁରେ ଅଭ୍ୟସ୍ତ ଅଛ, ତାହେଲେ ଗଚ୍ଛତି କର। ବୁଝିହେଲା? ତାପରେ ଆସ, ତାପର ନମ୍ବରକୁ, 6 ନମ୍ବରକୁ ଆସ। ମୁଁ କଲମରେ ଲେଖେ। ବୁଝିହେଲା? ଏଇଟା କୋଉ ଲକାରରେ ଅଛି ପିଲେ? କୋଉ ଲକାରରେ ଅଛି? କିଏ କହିବ? କହିଲୁ, ତୁ କହିଲୁ। ଲଟ୍ ଲକାରରେ ଅଛି। ବସ, ଏଇଟା ଲଟ୍ ଲକାରରେ ଅଛି। ବୁଝିହେଲା? ତେଣୁ ଆମେ ମୁଁ ଆସିବ। ମୁଁଟା କୋଉ ଶବ୍ଦରୁ ଆସିବ କହିଲୁ?
ଅସ୍ମଦ ଶବ୍ଦ।
ଅସ୍ମଦ ଶବ୍ଦ। ବସ। ଅସ୍ମଦ ଶବ୍ଦର ପ୍ରଥମ ଏକ ବଚନ କଣ ଆସିବ? ଅହମ। ନାଇଁ, ଅହମ। ତାପରେ ଆସିଲା କଲମରେ ଲେଖେ। ଏଠି ରେ ଦ୍ୱାରା ଦେଇ ଚିହ୍ନ ମଧ୍ୟ ଅଛି। କାହା ସାହାଯ୍ୟରେ ସେ ଲେଖୁଛି?
କଲମ ସାହାଯ୍ୟରେ।
ତେଣୁ ରେ ଦ୍ୱାରା ଦେଇ କହିଲେ କଲମ ଅକାରାନ୍ତ ଶବ୍ଦକୁ ନେଇଯିବା, ତାହେଲେ କଣ ହବ? କଲମେନ। କଲମେନ ହେଲା। ଲେଖେ କହିଲେ କିଏ ଲେଖେ? ମୁଁ ଲେଖେ। ତାହେଲେ ଆମେ ଲିଖ ଧାତୁ ପାଖକୁ ଯିବା। ଲିଖ ଧାତୁ ଲଟ ଲକାର, ଏଇଟା କୋଉ ପୁରୁଷରେ ଅଛି? ଉତ୍ତମ ପୁରୁଷ। କୋଉ ବଚନ? ଏକ ବଚନ। ଉତ୍ତମ ପୁରୁଷ ଏକ ବଚନ, ଲିଖ ଧାତୁ ଲଟ ଲକାର ନାଇଁ? ତାହେଲେ ଲିଖତି, ଲିଖତ, ଲିଖନ୍ତି, ଲିଖସି, ଲିଖଥ, ଲିଖଥ। ତାପରେ କଣ ଆସିଲା? ତାହେଲେ ଏଠି କଣ ଲାଗିବ? ଲିଖାମି। ନାଇଁ, ବୁଝି ହେଲା? ଲିଖାମି। ବୁଝିପାରିଲ? ଶୁଣ ପିଲେ, ଆଧରେ ଆମେ ତ ପୂର୍ବରୁ ଦେଖିଥିଲେ ଯେ ଆମର ସବୁ ତମର ଟିକେ ଟିକେ ଯୋଉ ଭୁଲ ରହୁଥିଲା, ଏଇ ଲକାରର ଅର୍ଥ ନ ବୁଝିବାରୁ ତମର ଭୁଲ ରହୁଥିଲା। ବୁଝିପାରୁଛ? ଯୋଉ ପୁରୁଷ ବଚନ ଆମର ଭୁଲ ରହୁଛି, କେବଳ ଲକାର ପାଇଁ ହିଁ ଭୁଲ ରହୁଛି। ତାହେଲେ ଆଉ ପାଞ୍ଚଟି ଅନୁବାଦ ଲେଖିନିଅ, ଆଉ ପାଞ୍ଚଟି ଅନୁବାଦ ଲେଖିନିଅ, ପର କ୍ଲାସରେ କରିକି ଦେଖେଇବ। ହେଲା? ପର କ୍ଲାସରେ କରି ଦେଖେଇବ। ଲେଖ। ଲେଖ ହରି, 1 ନମ୍ବର ଲେଖ, ହରି ସାଇକେଲରେ ବଜାର ଯାଉଛି, ବଜାର ଯାଉଛି।
ହେଲା। 2ରେ ଲେଖ, ଆମ୍ଭେମାନେ ବସରେ ବିଦ୍ୟାଳୟକୁ ଯାଉ। ହେଲା। 3 ନମ୍ବର ଲେଖ, ସମସ୍ତେ ହାତରେ ଖାଆନ୍ତି। 4 ନମ୍ବର ଲେଖ, ତୁମେମାନେ କଲମରେ ଲେଖ। ହେଲା। 5 ନମ୍ବର ଲେଖ, ସେମାନେ କୃଷକମାନେ ଲେଖିଦିଅ। ଲେଖ କୃଷକମାନେ, ଲେଖ କୃଷକମାନେ, କୃଷକମାନେ ଲଙ୍ଗଳରେ ଚାଷ କରନ୍ତି। ଏଠି ଭୂମି ଲେଖିଦିଅ, ଭୂମି ଚାଷ କରନ୍ତି। ହେଲା। ଆଚ୍ଛା, ଏଇ ପାଞ୍ଚଟି ନେଇଥାଅ। ଆ ଭିତରେ କଷ୍ଟ ଶବ୍ଦ କ'ଣ ଅଛି କହିଲ ପିଲେ? ବଜାର, ବିପଣୀ। ତାପରେ ଆଉ କ'ଣ ରହିଲା?
ଭୂମି।
ଲଙ୍ଗଳ, ଲଙ୍ଗଳ କରିବା, ଭୂମି ବି ଭୂମି କରିବ। ହେଲା। ତାହେଲେ ପିଲା ରଖ, ପର କ୍ଲାସକୁ ପୁଣି ଅପେକ୍ଷା କରିବା। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ସବୁ ଏ ପ୍ରଶ୍ନର ଉତ୍ତର ଗୁଡ଼ିକ ଦେଇଛ, କିଛି ମାତ୍ରାରେ ମଧ୍ୟ ଗ୍ରହଣ କଲଣି। ତଥାପି ଆଉ ଯାହା ଅଭାବ ରହିଛି, ଧୀରେ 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 ତାହା ପୂରଣ ହେଇଯିବ। ରଖୁଛି ପିଲା, ଧନ୍ୟବାଦ।